ନାହିଁ ପ୍ରଶାସନ, ଜନସାଧାରଣ ଅସୁବିଧାରେ ସମ୍ମୁଖୀନ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ଜଗନ୍ନାଥ ସଡ଼କରେ ଥିବା ମଳିକପଡ଼ା ରାସ୍ତା ଦୀର୍ଘ 40 ବର୍ଷ ହେଲାଣି ମରାମତି ହୋଇପାରୁନାହିଁ।
ବୌଦ୍ଧ ଡିଷ୍ଟ୍ରିକ୍ଟର ହରଭଙ୍ଗା ବ୍ଲକର ଶଙ୍କୁଲେଇ ପଞ୍ଚାୟତ ଅନ୍ତର୍ଭୁକ୍ତ ମଲ୍ଲିକପଡ଼ା ଅଞ୍ଚଳର ଯେନ୍ଟା ଆମର ବହୁତ ଦିନ ପୁରାତନ ଯୁଗର ରାସ୍ତା, ଜଗନ୍ନାଥ ରାସ୍ତା, ଯାହାକି ଏଭଳି ନିମ୍ନ ହିସାବରେ କାମ ହେଇଛି, ଯାହା 6 ମାସ ପରେ ଉଜୁଡ଼ି ପଡ଼ିଛି। ଆସନ୍ତୁ ଦେଖିବା କିଭଳି କାମ ହେଇଛି। ଏଇଟା ମୁଁ ଦେଖିବାକୁ ଚାହୁଁଛି। ବର୍ତ୍ତମାନ ସିଚୁଏସନରେ ଗାଡ଼ି ଗଲେ ଗାଡ଼ି ଟାୟାର ପଙ୍କଚର ହେଇଯାଉଛି, ଏଭଳିଆ ସିଷ୍ଟମ୍ ହେଇଛି।
ପ୍ରଶାସନ ସେଥିପାଇଁ ଦୃଷ୍ଟି ଦେଉନାହିଁ ଏବଂ ଏପଟେ ସେହି ରାସ୍ତା ଦେଇ ଯାଉଥିବା ହଜାର ହଜାର ଜନସାଧାରଣ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏମିତିକି ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଅଞ୍ଚଳବାସୀ ପ୍ରଶାସନ ଆଗରେ ଦାବି କରିଛନ୍ତି ଏହାର ମରାମତି ନିମନ୍ତେ।
ରୋଡଟା ଆମର ଯଦି ଆସିକି ବରାଦ
ବୌଦ୍ଧରୁ ଅରୁପାଦୀପ ସହିତ ଦୀପକ ବେହେରାଙ୍କ ରିପୋର୍ଟ।
ତାପରେ ବି ଦେଖୁଛନ୍ତି ସବୁ।